ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଯେମିତି ଆପଣ ଜାଣିଥିବେ, ମୁଁ ପୂର୍ବ ବ୍ଲଗ୍ରେ ଛାଡ଼ିଥିଲି, ଆମେ ରଜ ସେଲିବ୍ରେଟ୍ କରିବାକୁ ମାମୁଁ ଘରକୁ ଆସିଯାଇଛୁ। ତ ଏଇଟା ହେଲା ରଜ ସଜବାଜର ଦିନ। ତ ଏଇଠି ମୁଁ ମୋ ସାନ ଭଉଣୀ ହାତରେ ମେହେନ୍ଦି ଲଗାଇ ଦେଉଥିଲି। ଆଉ ଆମେ ତାପରେ ପରେ କ'ଣ କଲୁ, ଆସନ୍ତୁ ଦେଖିବା।
ନେଇକି ଚାଲିଲୁ ମାମୁଙ୍କର ରିଲ୍ସ ବନେଇବା ପାଇଁ। ଏପଟେ ଚପଲ, ସେପଟେ ବ୍ୟାଗରେ ଡ୍ରେସ୍, କଷ୍ଟ୍ୟୁମ୍, ଆଉ ବାକି
ଆମେ ସବୁ ଅଛୁ ଏଇଠି।
ଆମେ ସବୁ କହ, ପ୍ଲାନିଂଟା କହ, କ'ଣ କ'ଣ କେମିତି ହବ ରିଲ୍ସ। ଶଳା ପଳେଇଲା।
ଆମେ ଦିଦିର ମୋର ଆଜି ଟ୍ୱିନିଂ କରୁଛୁ।
ଶଳା ଏଇଠି ପଡ଼ିଛି, ଆମେ ରିଲ୍ସ ବନେଇବାକୁ ଯାଉଛୁ, କହିଲା ଟ୍ୱିନିଂ କରିଛୁ।
ତ ରିଲ୍ ବନେଇ ଦେଇକି ଆମକୁ ଲାଗିଗଲା ଜୋରେ ଭୋକ। ତ ଆମେ ଚାଲିଲୁ ବର୍ତ୍ତମାନ ଖାଇବୁ ଆଣ୍ଡ ତାପରେ କୁଆଡ଼େ ଯାଉଛୁ ଆପଣ ଦେଖିବେ।
କୁଆଡ଼େ ଯାଉଛୁ?
ଆମେ ଖାଉ ଯାଉଛୁ।
ତୁ କ'ଣ ଖାଇବୁ?
ସେଇ ଜାମିବ ଖାଇ।
ଯଦି କିଛି ନ ମିଳିଲା?
ଏଇ ଗୁପଚୁପ ସେ ଖାଇବି।
ମୋର ଟିକେ ପେସେନ୍ସ ରହିଲାନି।
ହଁ।
ମାନେ ଆଉ ସେକେଣ୍ଡ ରିଲ୍ ପାଇଁ ନା ତ ଷ୍ଟାର ମାନେ କେତେ ଷ୍ଟକ୍ ରହିଲା? ପାଞ୍ଚ।
ଚାରି ଅଛି, ପାଞ୍ଚ ଆଉ ଯାଉ ଇଏ କରିବି।
ଅର୍ଡ଼ର କର, ଖାଅ, ପଇସା ମାଗିଲା।
ଖାଅ ଗଲି ଯିବା ଶାୱର୍ମା ଖାଇବାକୁ। ଆରେ ଏଇଟା ଆରବିଆନ ନାଇଟ୍ସ। ଦେଖି ଗାଡ଼ି ଆସୁଛି। ଶୁଭ, ହାତ ତ, ହାତ ତ। ଚାଲ, Arabian Nights, faster than fast food. Shawarma କେତେଟା? ଶୁଭ, ଶର୍ମା ଖାଇବୁ?
ନା, ମୋମୋ ଖାଇବୁ?
ଏଇଟା ରାମ ମନ୍ଦିର ଖାଅ ଗଲି। ତ ଆମେ ଶର୍ମା ର୍ୟାପ୍ ଦେଇ ଦେଇଛୁ ଅର୍ଡର। ଶର୍ମା ଆସିଗଲା।
ତାର କେତେ କହିଲୁ?
ଭଲ ଲାଗୁଛି ଶୁଭ? ତୋର ଫାର୍ଷ୍ଟ ଟାଇମ୍ ଖାଇଲୁ ନା ଆଗରୁ ଖାଇଥିଲୁ? ଫାର୍ଷ୍ଟ ଟାଇମ୍। ଭଲ ଲାଗୁଛି?
ଖାଇନଥିଲୁ?
ନା।
ତ ଆମର ଶର୍ମା ଖିଆ ଚାଲିଛି। ଶର୍ମାର ଟେଷ୍ଟ ଥିଲା ଆଭରେଜ୍। ତ ଆମେ ଶର୍ମା ଖାଇକି ପଳେଇବୁ ମୁଭି ଦେଖିବା ପାଇଁକି। ତ ସେଦିନ କିଛି ଭଲ ଫିଲ୍ମ ବି ହଲ୍ରେ ପଡ଼ିନଥିଲା, ତ ଆମେ ଦେଖିବାକୁ ଆସିଥିଲୁ ଜରା ହଟକେ ଜରା ବଚକେ। ତ ଏଇଟା ଆମର କେଶରୀ ମଲ୍ରେ ଦେଖିବାକୁ, ସରି, ଫିଲ୍ମ ହଲ୍ରେ ଦେଖିବାକୁ ଆସିଥିଲୁ। ତ ଫିଲ୍ମର ରିଭ୍ୟୁ ତ ମୁଁ ସେମିତି ବେଶୀ ବି ଦେବେନି, 7 ଦେବି ଆଉଟ୍ ଅଫ୍ 10।
मोहन का ब्याह टिकता कहाँ है?
ଏଇଟା ହେଲା ତା ନେକ୍ସଟ ଡେର ଭ୍ଲଗ୍। ତ ତା ନେକ୍ସଟ ଡେ ଥିଲା ପହିଲି ରଜ। ତ ପହିଲି ରଜରେ ମୋ ସାନ ମାଇଁ ମୋ ଗୋଡ଼ରେ ଅଳତା ଲଗେଇ ଦେଉଥିଲେ। ଏଇଠି ଅଳତା ଲଗେଇ ସାରିକି ଆମେ ଯାଇଥିଲୁ ଖାଇବା ପାଇଁକି। ଆମ ଘରେ କ'ଣ କ'ଣ ପିଠା ଆଉ ଖାଇବା ବନା ହେଇଥିଲା ପହିଲି ରଜ ଦିନ, ଆପଣମାନେ ଆଗକୁ ଦେଖିଲେ ଜାଣିବେ।
ବୁଝିଲୁ, ସିଝେଇ ଦେବି। ସିମ୍ ଜାଳରେ ବସିବ, ସିଝେଇବି, କିଛି ପଡ଼ିବନି, ଖାଲି ତେଲ ମସଲା। ଶୁଣୁନୁ, ତେଲ, ହଳଦୀ, ଲୁଣ ପଡ଼ିକି ସେ ଚକଟା ହବ ବୁହେ। ଏଇ ଗୁଳିଆ ହବନି, ଖାଲି ସେ ଏମିତି ଏମିତି ଚକଟା ହବ। ଧନିଆ ଗୁଣ୍ଡ ସ୍ଲାଇଡ୍ ପଡ଼ିବ, ଚକଟା ହବ। ଚକଟା ହେଇକିରି ଡେକେଚିରେ ବସିବ। ଡେକେଚିରେ ବସିଲା ପରେ ସିଏ ସିଝିକିରି, ସେଥିରେ କିଛି ନାହିଁ ବା, ଏ ସେଗେରେ ପ୍ରାତରେ।
ଆଚ୍ଛା, ମୋ କ୍ଷୀରି ହେଇଛି ଆଜି କି?
ଆମ୍ବ।
କ୍ଷୀରି, ଦହିବରା, ଆଉ କଣ ହେଇଛି ରଜ ପାଇଁ କି?
ହେଇଛି।
ଇଟିଲି ପିଠା, ଏଇଟା ଚିତଉ ପିଠା।
ହଳଦୀ ପିଠା, ଆମ୍ବ।
ତୁମର ଛୁଞ୍ଚି ପତ୍ର ପିଠା କରିନୁ?
ଛୁଞ୍ଚି ପତ୍ର ପିଠା କରିବି।
ଆଣ ଅଛି ଯଦି କରିଦେ।
ଆଣ କିଛି ନାହିଁ, ସନ୍ଧ୍ୟା ବେଳକୁ କରିବି ଯାଇକିରି।
ଆମେ ସନ୍ଧ୍ୟା ବେଳକୁ ପଳେଇଥିବୁ। ଏଇଟା ପନିର ତରକାରୀ ଆସିଛି, ମଟନ ହବ ଆଜି, ରଜ ସ୍ପେଶାଲ ମଟନ। ଏଇଠି ନଡ଼ିଆ ପିଠା ଇଟିଲି ପୁର ଦେଇକି କରାହେଇଛି। ସେଇଟା ନାଇଁ, ସେଇଟା ବି ପୁର ଦିଆ ହେଇଥିଲା। ବନ୍ଦ କରିଦେ।
ରଜରେ ଆପଣ ଖାଇବେନି ରଜପାନ, ଏଇଟା ତ ଇମ୍ପସିବଲ୍ କଥା। ତ ଆମ ପାଇଁକି ମାମୁଁ ଆଣିକି ଦେଇଦେଲେ ରଜ ପାନ।
ଆମର ତ ରଜ ଏମିତି ଚାଲିଛି, ସମସ୍ତଙ୍କର କେମିତି ରଜ ଚାଲିଛି ନିହାତି ଭାବରେ କହିବେ। ତ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ଏଇଠି ସମସ୍ତେ ଯାଉଛୁ ଭିଡ଼ିଓ ବନେଇବା ପାଇଁକି। ମୁଁ ଯେମିତି କହିଥିଲି କି ଆମେ ଯିବୁ, ତାପରେ ଏଇଠୁ ଆମେ ଯିବୁ ମୋ ମାଇଁଙ୍କର ଭଉଣୀଙ୍କ ଘରକୁ।
ଏଇଠି ବହୁତ ଇଜି ହେଇଯିବ। ସାଇକେଲଟା ଘର ପାଖରେ ବି ଭଲ ହବ।
ଗାଡ଼ି ଶିଖିବାକୁ ତମେ 5ଟାରୁ ଆସିବ।
ଏଇଟା ତା ନେକ୍ସଟ ଡେର ବ୍ଲଗ୍। ତ ଆମେ ତା ନେକ୍ସଟ ଡେ ଯାଇଥିଲୁ ଏକ୍ସପ୍ଲାନେଡ୍ ମଲ୍। ତ ଦେଖନ୍ତୁ, ରଜ ପାଇଁ ଏକ୍ସପ୍ଲାନେଡ୍ ମଲ୍ କେତେ ସୁନ୍ଦର ସଜେଇଛନ୍ତି। ଏତେ ଖରାରେ ଘରୁ ବାହାରିବାକୁ ତ ମୋଟରୁ ବି ଇଚ୍ଛା ହେଉନଥିଲା କି ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବା କି କ'ଣ କିଛି ବି କରିବାକୁ ଏଥରକ ଇଚ୍ଛା ହେଉନଥିଲା। ରଜରେ କେବେ ବି ଏତେ ଖରା କି ଏମିତି ଗରମ ହୁଏନି, ଯେଉଁଟାକି ଏ ବର୍ଷ ହେଇଛି। ତ ଚାଲନ୍ତୁ, ଆଉ ଆପଣ ଦେଖନ୍ତୁ ଏକ୍ସପ୍ଲାନେଡ୍ ମଲ୍ କେତେ ଭିଡ଼ ହେଇଛି ଆଉ ଆମେ ଏଇଠି କ'ଣ କ'ଣ ସବୁ କଲୁ ଦେଖିବେ। ତ ଏଇଟା ଥିଲା ଲାଷ୍ଟ ରଜର ଭିଡ଼ିଓ। ଆକ୍ଚୁଆଲି ଯାଇଥିଲୁ ଆମେ ଖେଳିବା ପାଇଁ ଦୋଳି, କିନ୍ତୁ ଆମେ ସେଇଟା ବି ଖେଳି ପାଇଲୁନି। ଏତେ ଭିଡ଼ ଆଉ ଏତେ ଗରମ ହେଉଥିଲା, ତ ଆମେ ଡାଇରେକ୍ଟ ଆ ଭିତରକୁ ପଶି ଆସିଲୁ ଥଣ୍ଡା ପବନ ଖାଇବା ପାଇଁ।
ଚାଲ ଯିବା, ଚାଲ। ଧଉଳି କଣ, ଆଗ ଘରକୁ ଚାଲ, ଜଲ୍ଦି ଯିବା, ଗରମ ହେଲାଣି। ଆରେ ଭାଇ, କଣ ହଉଛ ବେ? ମୁଁ କଣଟା ଗୋଟେ ଜିଦି କରିଛି ବୋଧେ। ଓକେ।
ତ ଏକ୍ସପ୍ଲାନେଡ୍ ଭିତରେ ଥିଲା ଏଇଟା ତୁର୍କିସ୍ ଆଇସ୍କ୍ରିମ୍। ତ ଯେଉଁମାନେ ଖାଇନାହାନ୍ତି, ଡେଫିନେଟଲି ଏଇଠି ଯାଇକି ଖାଇବେ। ସେମାନେ ଏମିତି ଖେଳିକି ଆପଣଙ୍କ ସହିତ ଆଇସ୍କ୍ରିମ୍ ଦେବେ। ତ ମୁଁ ଗୋଟେ ଛୋଟ କ୍ଲିପ୍ ବନେଇଥିଲି, ତ ଆଡ଼୍ କରିଦେଲି। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଇଚ୍ଛା ଅଛି ତ ଡେଫିନେଟଲି ଯାଆନ୍ତୁ ଆଉ ଟ୍ରାଏ କରନ୍ତୁ।
ତୋତେ ଭୂତ ବନେଇ ଦିଅ। ଏଥରକ ପୁରା ଭଲସେ କ୍ୟାଚ୍ କରିବୁ, ହେଲା।
ତ ବୁଲିବାଲି ଘରକୁ ଆସିକି ଆମେ ସମସ୍ତେ ବସିକି ସାଇ ସହିତ ଖେଳୁଥିଲୁ। ତା କଥା ଗୁଡ଼ାକ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗେ, ତ ତାରି ସହିତ ଖେଳି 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 ଆମ ଟାଇମ୍ ଏମିତି ଆମେ ପାସ୍ କରିଥିଲୁ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। କେମିତି ରଜ ଆପଣମାନେ ସବୁ ସେଲିବ୍ରେଟ୍ କଲେ, ନିଶ୍ଚିତ ମୋ କମେଣ୍ଟରେ ଜଣାଇବେ। ତ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, bye.
Choose କର।
ମୁଁ ଚାଉମିନ, ଚାଉମିନ।
ଓକେ, ଦେ, ମୁଁ ଚୁଜ୍ କରନା। ହାତ ଦେଖା।
ଆଉ ଗୋଟେ।
ଚାରିଟା ଆଇଟମ୍ ଆସିଲା।
ହୁଁ, ଆସିନି ଚାରିଟା।
ଆସିଲା, ଆଉ ଥରେ କହ, ଏଇଟା କଣ?
ନା ନା ନା, ଚାରିଟା ବାର ଚୁଜ୍ କର।
କଣ କଣ?
ସେ ଭୁଲିଗଲା, ଆଉ ଥରେ କହ, ସେ ଭୁଲିଗଲା।
କଣ କଣ?
ମୁଁ ତୁ କ୍ଲିୟରଲି କହ, ମୁଁ ବୁଝିପାରିଲି।
ନାଇଁ, ଚାରିଟା।
ଓକେ।
ହଁ, କୋଉଟା?
ଯେ କଣ କଣ ଖାଇବା? ହଉ, ତୁ ଆଉ ଥରେ କହିଦେ।
କଣ କଣ ଅଛି କହ।
ଖାଇବା କଣ ଗୋଟେ?
Baby corn.
ହଁ।
Chicken lollipop.
ହଁ।
ମସଲା କୁଲଚା।
ମସଲା କୁଲଚା।
ହଁ।
ବିରିୟାନୀ, ଚାଉମିନ।
ବିନା ଚାଉମିନ।
ଚାଉମିନ। ଓକେ, ମୁଁ ହାତ ଆଖି ବନ୍ଦ କରି ଚୁଜ୍ କରନା।
ତୁ କଞ୍ଚା ଚୁଜ୍ କର।
ମସଲା କୁଲଚା କଣଟା ଚୁଜ୍ କଲା?
କୋଉଟା ଚୁଜ୍ କରନା?
ଆଇଟମ୍ କଣ?
ଆଇଟମ୍ କଣ?
ମସଲା କୁଲଚା।
ମସଲା କୁଲଚା।
କୁଞ୍ଚା ମଚାନା।
ସବୁ ଛାଇବୁ।
କହିବୁ କୋଉଟା କଣ?
ଏ ପୁରା 10 ମିନିଟ ପୁରା ଛାଇବୁ।
ଆଉ ଗୋଟେ ବେବି।
ପୁରା 10 ମିନିଟ୍ କାଇଁ?
ନା କାହିଁକି ଅଧା କାଟି କହୁଛୁ।
ପଚାରିଲା କୋଉଠି?
ଏଇଟା ବେବି।
ନେ।
ଚିକେନ ଲଲିପପ୍।
ନେ ତୁ ବେବି କଣ କଣ?
ଏଇଟା ବେବି କର୍ନ।
ये ବେବି କର୍ନ।
ଲଲିପପ୍ ଖାଇବୁ?
ଏଇ କଣ?
ଆଉ ଭାଇ କଣ ରଖିଛି ଦେଖ, ଦୋସା ଦବ।
ଭାଇର ତ ଚୁଜ୍ କର।
ଦୋସା ଖାଇବୁନି?
କଣ କଣ? ଦେଖ, ମୋର ଦୋସା ଆଉ ପିଜା। ଦୋସା।
ଆଉ ଗୋଟେ ପଲାଉ।
ମୁଁ ଜିନିଷ।
ଗୋଟେ ବିରିୟାନୀ ଆଉ ଗୋଟେ ତନ୍ଦୁରୀ ନାନ୍।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ସିଏ ଆଉଟ ଅଫ ଅପସନ।
ଅଣ୍ଡା ତରକାରୀ ଖାଇବ?
ତିନି ଜିନିଷ।
ତିନି ଜିନିଷ। ଆଉ ଗୋଟେ ବିରିୟାନୀ ଆଉ ଗୋଟେ ତନ୍ଦୁରୀ ନାନ୍।
ମୁଁ ଜାଣିଛି ଆଉ କଣ କହିବି।
ଛି, ସେମିତି ହାତ କରୁଛି। ଲୋଭ ହେଇଗଲା ତାକୁ ଏମିତି। କଣ ତୋ ଫେଭରେଟ ତିନିଟା ଡିସ୍ କହ।
ବେବି କର୍ନ, ଲଲିପପ୍।
ନନିପପ୍।
ନନିପପ୍।
ନନିପପ୍। ବିରିୟାନୀ।
ଅଣ୍ଡା ତରକାରୀ।
ଅଣ୍ଡା ପୋଚ।
ଅଣ୍ଡା ସିଝା।
ଆଉ କଣ?
ସନ୍ତୁଳା।
ଅଣ୍ଡା ସିଝା।